ପୂର୍ବତନ ମୁଖ୍ୟମନ୍ତ୍ରୀ ଆଶୁ ଆରୋଗ୍ୟ କାମନା ପାଇଁ ସମୂହ ଦୀପଦାନ ଓ ପୂଜାର୍ଚ୍ଚନା। ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ସନ୍ଧ୍ୟା 6 ଘଟିକା ସମୟରେ ଅନୁଗୁଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ ଓ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଛି। ଅନୁଗୁଳ ପୌରପାଳିକା ବିଜେଡି ପକ୍ଷରୁ ଅରୁଣାଭ ସିଂହଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ପରିଷଦ ସଭ୍ୟ ଶ୍ରୀ ମହେନ୍ଦ୍ର ବସ୍ତିଆ, ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ସମସ୍ତ ବିଜେଡି କାଉନସିଲର, ପୌରପାଳିକା ନଗର ବିଜେଡି ସଭାପତି ଏବଂ ବିଭିନ୍ନ ୱାର୍ଡ ସ୍ତରର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିସହିତ ଅନୁଗୁଳ ପୌରାଞ୍ଚଳ ୱାର୍ଡ ନମ୍ବର 15 ଠାରେ ମା ମଙ୍ଗଳା ଏବଂ ମା ତ୍ରିଶକ୍ତି ମନ୍ଦିରଠାରେ ଅରୁଣାଭ ସିଂ, ସୁଜିତ ଦ୍ୱିବେଦୀଙ୍କ ଉପସ୍ଥିତିରେ ସମୂହ ଦୀପଦାନ ଏବଂ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା।
ଓଡ଼ିଶାର 4.5 କୋଟିଙ୍କର ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଦେହ ଚିକିତ୍ସା କରିବା ପାଇଁ ବମ୍ବେ ଯାଇଛନ୍ତି। ତେଣୁ ତାଙ୍କର ଆଶୁ କାମନା ପାଇଁ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀର ତଥା ଅନୁଗୁଳ ମ୍ୟୁନିସିପାଲିଟିର ସମସ୍ତେ ଆମେ ଏକତ୍ରିତ ହେଇ ତାଙ୍କର ଆଶୁ କାମନା କରୁଛୁ। ସେଇଭଳି ଜଣେ ମୁଖ୍ୟ ନେତା, ସେ ଓଡ଼ିଶାର ନେତା ନୁହେଁ, ଏକ ସାମାଜିକ ଅନୁଷ୍ଠାନ କହିଲେ ଭୁଲ ହେବ ନାହିଁ ଏବଂ ଭାରତର ସେ ଜଣେ ନେତା। ତେଣୁ ତାଙ୍କର ଆଶୁ କାମନା କରାହେଉଛି। ସେଥିପାଇଁ ଆମେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଆଜି ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ତାଙ୍କର ଦେହ କିଭଳି ଭାବରେ ସୁସ୍ଥ ହେବ ଏବଂ ସୁସ୍ଥ ହେଇ ସେ ପୁଣି ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାର ସମଗ୍ର 4.5 କୋଟି ଲୋକମାନଙ୍କର ସେବା କରିବେ ଏବଂ ଓଡ଼ିଶାକୁ ଆଗକୁ ଅଗ୍ରଣୀ କରିବେ ଏବଂ ଓଡ଼ିଶାର ଯେଉଁଭଳି ଭାବରେ ଉନ୍ନତିକରଣ ହେଉଥିଲା, ଉନ୍ନତି କାର୍ଯ୍ୟକ୍ରମ ହେଉଥିଲା, ଓଡ଼ିଶାବାସୀଙ୍କୁ ସମସ୍ତେ ଓଡ଼ିଶାର କୋଣ କୋଣ କରୁ ସମସ୍ତେ ମା, ଭଉଣୀ, ମାଉସୀମାନେ ସମସ୍ତେ ତାଙ୍କ ପାଇଁ ଆଶୁ କାମନା କରୁଛନ୍ତି, ତାଙ୍କ ପାଇଁ ଲୋକ କାନ୍ଦୁଛନ୍ତି। ଏଇଭଳି ନେତା ଓଡ଼ିଶାର ପାଇଁ ଏକ ଗର୍ବର ବିଷୟ, ଭାରତବର୍ଷର ମଧ୍ୟ ଗର୍ବ ବର୍ଷ। ତେଣୁ ଆଜି ଆମେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ଏବଂ ଅନୁଗୁଳ ମ୍ୟୁନିସିପାଲିଟିରୁ ସମସ୍ତେ ଏକତ୍ରିତ ହେଇ ଆଜି ତାଙ୍କର ଆଶୁ କାମନା କରିବା ପାଇଁ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଏକତ୍ରିତ ହେଇଛୁ ଏବଂ ସମସ୍ତେ ଏକ ସ୍ୱରରେ ଆମର ନବୀନ ପଟ୍ଟନାୟକ ଆମର ନେତା, ଲୋକଙ୍କ ନେତା, ଓଡ଼ିଶାର ନେତା, ଭାରତବର୍ଷର ନେତାଙ୍କୁ ଆଶୁ କାମନା କରି ଆମେ ଏକତ୍ରିତ ହେଇଛୁ।
ମାନ୍ୟବର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନାୟକ ତଥା ଆମ ସମସ୍ତଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏକ ସର୍ଭିକାଲ ଆର୍ଥରାଇଟିସ୍ ନାମକ ଏକ ଅପରେସନ୍ ନିମନ୍ତେ ମୁମ୍ବାଇ ଯାଇଛନ୍ତି ଏବଂ ସେଠାରେ ତାଙ୍କର ବ୍ୟକ୍ତିଗତ ସ୍ୱାସ୍ଥ୍ୟ ମାର୍ଗଦର୍ଶକ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ କୋକିଲାବେନ ହସ୍ପିଟାଲରେ ଆଜି ସଫଳତାର ସହିତ ତାଙ୍କର ଅସ୍ତ୍ରୋପଚାର ସରିଛି। ତ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀ, ଅନୁଗୁଳ ପୌରପାଳିକାର ସମଗ୍ର ବିଜୁ ଜନତା ଦଳର କର୍ମୀ, କାଉନସିଲର, ଚେୟାରମ୍ୟାନ୍ ଏବଂ ସର୍ବୋପରି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ନେତୃତ୍ୱରେ ଆଜି ଆମର ପ୍ରିୟ ନେତାଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ସମୂହ ଦୀପଦାନ ଏବଂ ଅନୁଗୁଳ ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଅଛି। ଆମେ ଆଶା କରୁଛୁ ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁନର୍ବାର ଓଡ଼ିଶାବାସୀଙ୍କ ସେବାରେ ପୁନର୍ବାର ଫେରି ଆସନ୍ତୁ। ବହୁତ ବହୁତ ଧନ୍ୟବାଦ।